अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାତ ଯୋଡ଼ି ଆଖି ବୁଜି ଠାକୁରାଣୀକୁ ନମସ୍କାର ହଉଥିଲି, ସେତେବେଳେ ହଠାତ୍ ଦେଖିଲା ବେଳକୁ ସେ ଦି ଜଣ ମୋ ପାଖରେ ନାହାନ୍ତି, କୁଆଡ଼େ ଚାଲି ଯାଇଛନ୍ତି। ଅଂଶୁ, ବଂଶୁ, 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 ସେ ଜଣ ତ ମୋରି ପାଖରେ ସେଇଠି ଠିଆ ହେଇଥିଲେ, ହଠାତ୍ ଏମିତି କୁଆଡ଼େ ଚାଲିଗଲେ? ଆଜ୍ଞା, ଏଇଠି ମୁଁ ପୂଜା କଲାବେଳେ ମୋ ପାଖରେ ଯୋଉ ଛୋଟ ଝିଅ ଦିଟା ଥିଲେ, ସେମାନେ କୁଆଡ଼େ ଗଲେ ଦେଖିଛନ୍ତି କି?
ନା ନା।
ଆପଣ ଦେଖିଛନ୍ତି କି ମୋ ପାଖରେ ଯୋଉ ଦି ଜଣ ଛୋଟ ଝିଅ ଠିଆ ହେଇଥିଲେ ସେମାନେ କୁଆଡ଼େ ଯାଇଛନ୍ତି? ଆଜ୍ଞା, ଆପଣ ଦେଖିଛନ୍ତି କି? କିଏ ଦେଖିଛନ୍ତି ପ୍ଲିଜ ଟିକେ କୁହନ୍ତୁ। ସେମାନେ ଏଠି ନାହାନ୍ତି, ମୋ ସହିତ ସେମାନେ ଠିଆ ହେଇକି ପୂଜା କରୁଥିଲେ। ଅଂଶୁ, ବଂଶୁ, ଅଂଶୁ, କୁଆଡ଼େ ଗଲ ତମମାନେ? ଅଂଶୁ, ତମେ ଏଇଠି ଅଛ, ତାହେଲେ ବଂଶୁ କୁଆଡ଼େ ଗଲେ? ଅଂଶୁ, ସରି, ଅଂଶୁ, ଅଂଶୁ, ବଂଶୁ, ବଂଶୁ, ଅଂଶୁ, ଅଂଶୁ, ବଂଶୁ, ଅଂଶୁ, ବଂଶୁ, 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 ଅଂଶୁ, ବଂଶୁ, ଅଂଶୁ। ଆପଣ ଦି ଜଣ 5-6 ବର୍ଷର ଛୋଟ ଝିଅ, ସେମାନେ ସାଙ୍ଗ ହେଇକି ଏକାଠି ଥିଲେ। ଆପଣ ତାଙ୍କୁ କୋଉଠି ଦେଖିଛନ୍ତି କି? ଆମେ ସମସ୍ତେ ସାଙ୍ଗ ହେଇକି ଦୁର୍ଗା ପୂଜା ମଣ୍ଡପ ବୁଲିବା ପାଇଁ ଆସିଥିଲୁ। ସେମାନେ ମୋ ସହିତ ହିଁ ଥିଲେ, କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲେ ମୁଁ ଜାଣିପାରିଲିନି। ପ୍ଲିଜ ପ୍ଲିଜ ଆପଣ ଟିକେ କୁହନ୍ତୁ, ଆପଣ ତାଙ୍କୁ କୋଉଠି ଦେଖିଛନ୍ତି?
ପ୍ରିୟା, ତମର ହେଇଛି କ'ଣ? ତମେ ତ ମତେ ଏମିତି ପଚାରୁଛ ଯେମିତି ମୁଁ ତମ ପାଇଁ ଗୋଟେ ଅଚିହ୍ନା ଲୋକ, ଆଉ ତମେ ମତେ ଚିହ୍ନିନ। କଥା କ'ଣ ପ୍ରିୟା, ତମେ ମୋ ସହିତ ଏମିତି କାହିଁକି କଥାବାର୍ତ୍ତା କରୁଛ?
ଆପଣ ମତେ ଚିହ୍ନିଛନ୍ତି? କାଇଁ, ମୁଁ ତ ଆପଣଙ୍କୁ ଜାଣିନି।
ପ୍ରିୟା, ତମେ ଇଏ କ'ଣ କହୁଛ? ହଁ, ଅବଶ୍ୟ ଏଇ କିଛି ଦିନ ହବ ଆମର ଦେଖା ହେଇନି, ତା ବୋଲି ତମେ କ'ଣ ମତେ ଭୁଲିଗଲ? ମାନେ କ'ଣ ଟିକେ ମନେ ପକାଇବାକୁ ଚେଷ୍ଟା କର, ଭଲ କି ମନେ ପକାଅ। କ'ଣ ହେଲା ପ୍ରିୟା, ତମର କିଛି ମନେ ପଡୁନି? ଠିକ ଅଛି, ମୁଁ ତମକୁ ମନେ ପକେଇ ଦଉଛି। ତମେ ଟିକେ ଭାବିବାକୁ ଚେଷ୍ଟା କର, ଭାବିକି ମନେ ପକାଅ ପ୍ରିୟା। ତମର କିଛି ମନେ ପଡୁଛି ପ୍ରିୟା? ମାନେ ମୁଁ କିଏ, ତମେ ମତେ ଚିହ୍ନି ପାରୁଛ ନା ନାହିଁ? ହଁ ପ୍ରିୟା, ମନେ ପକାଅ, ତମେ ମତେ ଚିହ୍ନି ପାରୁଛ ନା ପ୍ରିୟା? ମନେ ପକାଅ ପ୍ରିୟା, ତମେ ଚେଷ୍ଟା କର ପ୍ରିୟା, ମୁଁ ଜାଣିଛି ତମର ନିଶ୍ଚୟ ମନେ ପଡ଼ିବ। ମୁଁ କିଏ? ମୁଁ ପ୍ରିୟା କୁହ, କୁହ ପ୍ରିୟା, ମୁଁ କିଏ?
ସାହିଲ ଭାଇ।
ହଁ ହଁ ପ୍ରିୟା, ମନେ ପକାଅ ପ୍ରିୟା।
ଅଂଶୁ, 6 ବର୍ଷର ଦି ଜଣ ଛୋଟ ଝିଅ ମୋ ସାଙ୍ଗରେ ଥିଲେ, ତାଙ୍କୁ କୋଉଠି ଦେଖିଛନ୍ତି କି? ଭାଇ, ଭାଇ, ଆପଣମାନେ ଦି ଜଣ ଛୋଟ ଝିଅଙ୍କୁ ଦେଖିଛନ୍ତି କି? ବଂଶୁ, ଅଂଶୁ!
ଝିଅ, ତମେ କାହାକୁ ଖୋଜୁଛ?
ଆଣ୍ଟି, ମୋ ସାଙ୍ଗରେ 5-6 ବର୍ଷର ଦି ଜଣ ଝିଅ ଥିଲେ, ତାଙ୍କ ନାଁ ହଉଛି ଅଂଶୁ ଆଉ ବଂଶୁ। ସେମାନଙ୍କୁ ଦୁର୍ଗା ପୂଜା ବୁଲେଇ ଆଣିବା ପାଇଁ ଦୁର୍ଗା ପୂଜା ମଣ୍ଡପ ଭିତରକୁ ନେଇକି ଯାଇଥିଲି। ଆଉ ମୁଁ ଯେତେବେଳେ ଠାକୁରାଣୀଙ୍କ ଆଖି ବୁଜି ନମସ୍କାର କରୁଥିଲି, ସେତେବେଳେ ସେମାନେ ମୋ ପାଖରେ ହିଁ ଠିଆ ହେଇଥିଲେ। କିନ୍ତୁ ମୁଁ ଆଖି ଖୋଲିକି ଦେଖିଲା ବେଳକୁ ସେ ଦି ଜଣ ମୋ ପାଖରେ ନଥିଲେ, କୁଆଡେ ଚାଲି ଯାଇଛନ୍ତି। ଆପଣ ତାଙ୍କୁ କୋଉଠି ଦେଖିଛନ୍ତି କି?
କିନ୍ତୁ ଝିଅ, ତମେ ତ ଏଇଠି ବେହୋସ ହେଇକି ପଡ଼ିଥିଲ। ଯେତେବେଳେ ମୁଁ ଆଉ ଅନ୍ୟମାନେ ତମକୁ ବେହୋସ ହେବା ପଡ଼ିଥିବା ଦେଖିଲୁ, ସେତେବେଳେ ତ ତମେ ଏଇଠି ଏକା ଥିଲ, ତମ ପାଖରେ ତ ଆଉ କେହି ନଥିଲେ।
ହେ ମା ଦୁର୍ଗା, ଇଏ ତୋର କି ପରୀକ୍ଷା? ସୁସ୍ମିତାଙ୍କର ମୋ ଉପରେ ଭରସା ଥିଲା, ସେଇଥିପାଇଁ ସିଏ ଅଂଶୁ ବଂଶୁଙ୍କୁ ମୋ ସାଙ୍ଗରେ ପୂଜା ବୁଲି ଦେଖିବା ପାଇଁ ପଠେଇଥିଲେ। ଏବେ ତ କିନ୍ତୁ ଅଂଶୁ ବଂଶୁ ଏଠି କୋଉଠି ବି ନାହାନ୍ତି, କୁଆଡେ ଚାଲିଗଲେ ସେମାନେ? ଏବେ ମୁଁ କଣ କରିବି? କି ଉତ୍ତର ଦେବି ସୁସ୍ମିତାଙ୍କୁ? ନା, ମୁଁ ଆଗେ ସୁସ୍ମିତାଙ୍କୁ ଫୋନ କରି ଏ କଥାଟା ଜଣେଇ ଦିଏ।
କିଏ ଫୋନ କରିଛି ସୁସ୍ମିତା?
ପ୍ରିୟା। ପ୍ରିୟା, ମୁଁ ତମକୁ ଏବେ ହିଁ କଲ୍ କରିଥାନ୍ତି। ତମେ ଅଂଶୁ ବଂଶୁଙ୍କୁ ଘରକୁ ନେଇକି ଆସୁଛ ନା?
ସରି ସୁସ୍ମିତା, ଅଂଶୁ ବଂଶୁ କୁଆଡେ ଚାଲି ଯାଇଛନ୍ତି। ମୁଁ ସେମାନଙ୍କୁ ବହୁତ ଖୋଜିଲିଣି, କିନ୍ତୁ କୋଉଠି ବି ପାଉନି।
What? Anshu ବଂଶୁ ଯଦି ତମ ପାଖରେ ନାହାନ୍ତି ତାହେଲେ ଗଲେ କୁଆଡେ? ତମେ ଇଏ କଣ କହୁଛ ପ୍ରିୟା, ମୁଁ କିଛି ବି ବୁଝିପାରୁନି। ଅଂଶୁ ବଂଶୁ ତ ତମ ସାଙ୍ଗରେ ଥିଲେ ନା?
ହଁ ସୁସ୍ମିତା, ସେମାନେ ମୋ ସାଙ୍ଗରେ ହିଁ ଥିଲେ। ଆଉ ମୁଁ ଯେତେବେଳେ ହାତ ଯୋଡ଼ି ଆଖି ବୁଜି ଠାକୁରାଣୀକୁ ନମସ୍କାର ହଉଥିଲି, ସେତେବେଳେ ହଠାତ୍ ଦେଖିଲା ବେଳକୁ ସେ ଦି ଜଣ ମୋ ପାଖରେ ନାହାନ୍ତି, କୁଆଡେ ଚାଲି ଯାଇଛନ୍ତି। ମୁଁ କିଛି ବି ଜାଣିପାରୁନି ସୁସ୍ମିତା, ମୁଁ ଏବେ କଣ କରିବି?
What? ଜାଣିପାରିଲିନି? ଏମିତି କେମିତି ତମେ ଜାଣିପାରିଲନି? ଆରେ ତମେ ତ ଦୁର୍ଗା ପୂଜା ବୁଲିବା ପାଇଁ ସେମାନଙ୍କୁ ନେଇଥିଲ ନା, ତମେ ତାଙ୍କ ପାଖେ ପାଖେ ରହିବା କଥା କି ନାହିଁ? ଏନିୱେଜ, ଖୋଜ ଅଂଶୁ ବଂଶୁକୁ, ତମେ ଏନି ହାଉ ଖୋଜ, ନହେଲେ ତାଙ୍କର ଯଦି କିଛି।
ପ୍ରିୟା, ପ୍ରିୟା, ମତେ ଖାଲି କୁହ ତମେ ଏବେ ଅଛ କୋଉଠି? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ତମେ ଜମା ବି ଚିନ୍ତା କରନି, ଆମେ ଯେମିତି ହେଲେ ବି ଅଂଶୁ ବଂଶକୁ ଖୋଜି ପାଇବା। ତମେ କୁହ କୋଉଠି ଅଛ ଏବେ?
ମୁଁ ଦୁର୍ଗା ମଣ୍ଡପ ପାଖରେ ଅଛି।
ହଁ, ଆଚ୍ଛା ଠିକ ଅଛି, ତମେ ସେଇଠି ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।